ଲେଖ ପ୍ରଭୁ। Hello, hi friends, good night, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର ଦୟାରୁ ଆପଣମାନେ ବି ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆଉ ଗୁଟେ ନୂଆ ଭ୍ଲଗ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ମଙ୍ଗଳବାର ଆଉ ଟାଇମ୍ 8 ବାଜିକରି 34 ମିନିଟ୍ ହେଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ରାତି ଆଉ କାଣା କର୍ମି। କଣ୍ଟାବାଞ୍ଜିନେ ହଉଛେ ଗଙ୍ଗା ମାଇ ପୂଜା ଆଉ 30 ତାରିଖରୁ ଷ୍ଟାର୍ଟ ହେଇଛେ ଆଉ 5 ତାରିଖ ସରବା। ଆଜି ଆମେ ଯାଉଛୁଁ ଗଙ୍ଗା ମାଇ ପୂଜା ଦେଖି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ମୀନ ବଜାରନେ କାଣା କାଣା ଆସିଛେ ଗଙ୍ଗା ମାଇ ପୂଜାନେ ସବୁ ଆପଣମାନକେ ସେୟାର କର୍ମି। ତ ଚାଲୁନ୍ ଫ୍ରେଣ୍ଡ, ଯିମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖିବେ ଆଉ ସପୋର୍ଟ କରିବେ। ଆପଣମାନେ ସପୋର୍ଟ କଲେ ଆଗକେ ବଢ଼ମି।
ଆମେ ଆସ୍ନୁ ଫ୍ରେଣ୍ଡ ମନ୍ଦିର୍ ଆଉ ପୂଜା କରି ଇଟା ବାହାରୁଛୁଁ। ମିଷ୍ଟର ଜି ପୂଜା କଲେ ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତାପରେ ବାହାରେ ଅଛେ ଦୋଲି, ଯେନ୍ଟା ଦେବୀ ଦୋଲ୍ ଝୁଲସନ୍ ଯେ। ତ ଆମର୍ ସାଇଡ୍, ଆମର୍ ଗାଁ ମାନକେ ବି ଭଗବତୀ ଦେବତା ହେସି ଯେ ଏନ୍ତା ଯେନ୍ଟା ଗଛ୍ ତି କଟା ଲାଗିଥିସି ପଟାତି, ସେନେ ବସିକରି ଏନ୍ତା ଦୋଲ୍ ଝୁଲସନ୍। ତ କେନ୍ କେନ୍ ଆଡ଼େ ହେନ୍ତା କରସନ୍ କି ନାହିଁ ଯେ କମେଣ୍ଟ କରି କହେବେ। ତାପରେ ଗୁଟେ ସତ୍ ନି ଥିବା କେନେ ଜଣେ କଟାତି ବସି ପାରବା କେଁ? ତାରୁ ଏଇଟା ହେଲା ଗଙ୍ଗା ମାଇ ପୂଜା ମହୋତ୍ସବ, ମାନେ ଗୀତ୍ ନାଚ୍ ହେବାର୍ ଲାଗି ଏଇଟା ଅଛେ ଷ୍ଟେଜ୍। ଆଉ ଗଲା ଥର ତ ଏନ୍ତାଟା ନି ଆନିଥାଇ, ଇଥର ଆଉ ଇଥରକର୍ ଯାତ୍ରା ଆର୍ ଟିକେ ବେଶୀ ଭଲ୍ ଲାଗୁଛେ ଗଲା ଥରରୁ ବି। ତାରୁ ମୀନ ବଜାର କାଁ କାଣା ଆସିଛେ ଯେ ଚାଲୁନ୍ ଫ୍ରେଣ୍ଡ ବୁଲମା ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓକେ ଦେଖବେ ଆଉ ସପୋର୍ଟ କରବେ।
ଏଟା କଲେ କାଁଟା ହେବା?
କେନିକେ ଯିବ ଭିତରକୁ? ଭିଡ଼ ଅଛି, ଜୁମ୍ କରି କରି କର। ଚକୋଲେଟ୍ ଟିକେ ଆଲା। ଖାନା ଖାଇକେ ଖାନା ଖାଇଏ।
ଆକାଶ ଦୁଲି ଯେନ୍ ଆଡ଼େ ଲାଗିଛେ, ସେଆଡ଼େ ବୁଲାବୁଲି କଲୁ। ଖାଲି ଆଖିର୍ ସ୍ୱାଦ୍ ମୋର୍ ଦେଖବାର୍ଟା ଖାଲି, ଆଉ ମୁଇଁ ହେନ୍ତାଟା ତ ନେଇ ଚଢ଼େ କେଭେ ବି। ସେ କାଠର୍ ନିଶୁଡ଼ି ମାନେ ସିହିଡ଼ି ଯେ କେବେ ବି ନି ଚଢ଼ବାର୍, ଡରସିଁ, ଯାହା ସାନ୍ ବେଲେ ଚଢ଼ିଥିଲି। ଆଉ ଏଥର ଖୁବ୍ ଭଲ୍ ଭଲ୍ ଜିନିଷ୍ ମାନେ ବି ଆସିଛେ ଗଲା ଥରର୍ ଅପେକ୍ଷା। ଗଲା ଥର ବି ଖୁବ୍ ଜିନିଷ୍ ଆସିଥିଲା, ହେଲେ ଏଇଥର ଆର୍ ଟିକେ ଅଧିକ୍। ଆଉ 7 ଦିନ ମେଲା ଲାଗିଛେ ଗଙ୍ଗା ମାଇ ପୂଜାତି। ତାପରେ ଛୁଆ ପିଲାର୍ ଡ୍ରେସ୍ ଠାନୁ ବଡ଼ ଲୋକର୍ ଡ୍ରେସ୍ ଫ୍ରେସ୍ ସବୁ ଏନ୍ତା ଇଥର ଏନ୍ତା ବିକୁଛନ୍। ଗଲା ଥର ଏନ୍ତା ଡ୍ରେସ୍ ମାନେ ତ ନେଇ ଦେଖିଥାଇ। କେନ୍ ଆଡ଼େ ଶାଢ଼ୀ ବି ବିକୁଥିବେ, ହେଲେ ଇନେ ଖାଲି ଶାଢ଼ୀ ଛଡ଼ା ସବୁ ଜିନିଷ୍ ଅଛେ। ଆଉ ପୁରା ଘର୍ ଏନ୍ତା କରିଛନ୍, ପାଏନ୍ ଆନୁଛେ। ଆମେ ତ ପାଏନ୍ ଭିଜି ଭିଜି ଯେନ୍ ଆକାଶ ଦୁଲି ଆଡ଼େ ବୁଲ୍ନୁ, ତାପରେ ଆସିଛୁଁ ଇଆଡ଼୍। ପାଏନ୍ ଆନ୍ଲେ ଲୋକ୍ ଜିନିଷ୍ ପତର୍ ଯେନେ ବିକୁଛନ୍ ସେନେ ଲୁକୁଛନ୍। ତାପରେ ପାଏନ୍ ଛାଡ଼ଲେ ଆର୍ ବୁଲାବୁଲି କରବାର୍ ପଡୁଛେ। ଜିନିଷ୍ ନି କିଣିଲେ ବି ତ ପାନିରେ ଡରେ ଯେନ୍ ବି ସେ ଜିନିଷ୍ ବିକବାର୍ ଆଡ଼େ ଆସିକରି ଲୁକବାର୍ ପଡୁଛେ। ତାପରେ କାନର୍ଟା ପଚରାଲି ତ ଗୋଲ୍ଡେନ୍ କଲର୍ର ଗୁଟେ ବି ନି ଥାଇ। ଆଉ ଯେନ୍ମାନେ ବିକୁଥିଲେ ସେମାନକେ ବି ପଚରାଲି, ଗୋଲ୍ଡେନ୍ କଲର୍ ଅଛେ କେଁ ବଏଲାକେ ନାଇଁ ବଏଲେ। ଖାଲି ଫେନ୍ସି କାନର୍ ନାକର୍ ଏନ୍ତା ଜିନିଷ୍ ମାନେ ଖାଲି ବେକର୍ଟା। ଆଉ ମୁଇଁ ଆସ୍ଲି ଚୁଡ଼ି ପାଖ୍କେ। ଇଟା କାଚର୍ ଚୁଡ଼ି, ଖୁବ୍ ଏନ୍ତା ସୁନ୍ଦର୍ ସୁନ୍ଦର୍ ଚୁଡ଼ି, ପୁରା ପ୍ଲେନ୍ ଚୁଡ଼ି କାଚର୍ଟା, ସେଥି ଡିଜାଇନ୍ କଲର୍ କଲର୍ କରି ଅଛେ। ତ ଏନ୍ତା ଚୁଡ଼ି ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। କେନ୍ ସେ ଟିକ୍ଲି କି କାଚ୍ ସେ ମୋତି ମାନେ ଲାଗିଥିଲେ ହିଟି ଖୁଲି ଖୁଲା ଯାଏସି, ହେଲେ ଇ ପ୍ଲେନ୍ ଚୁଡ଼ି ଭଲ୍ ହେଁ। ଯେ କେନ୍ସି ଚୁଡ଼ି ମୋର୍ ହାତେ ନି ହେଲା, କେନ୍ଟା ଢିଲ୍ ହେଇଯାଏ ଆର୍ କେନ୍ଟା ପୁରା ଟାଇଟ୍। ତ ଏତ୍କି ଚୁଡ଼ି ଗଦାରୁ କେନ୍ସିଟା ଗୁଟେ ନି ହେଲା, ଅଧା ଚୁଡ଼ି ଲଗାଲି। ସବୁତିର୍ ଚୁଡ଼ି ଆର୍ ଗୁଟେ ଗୁଟେ କରି ଲଗୁଥିମି କେଁ, ଯାହାକେ ଯେତେ ଚୁଡ଼ି ଆଉ। ତ ମିଷ୍ଟର୍ ଜି ଆକାଶ ଦୁଲି ଚଢ଼ମୁ ବଏଲେ, ମୁଇଁ ନେଇ ବଏଲି, ମୁଇଁ ତ ହେନ୍ତା ବି ଡରସିଁ। ଆଉ ଯେଭେ ବି ଯାତ୍ରା ଦେଖି ଗଲେ ଆଘ ଏନ୍ତା ଚାଲ ଚଢ଼ମୁ ବୋଲସନ୍। ଆର୍ ଇଥର ଗଙ୍ଗା ମାଇ ପୂଜାନେ ଆଚାର୍ ମାନେ ବି ବିକୁଛନ୍, କେତେ ପ୍ରକାରର ଆଚାର୍ ଇଟା ଅଛେ। ଆଉ ମିଷ୍ଟର୍ ଜି କିଣମୁ କେଁ ବଏଲେ, ଭଲ୍ କରି ତ ନେଇ ଖାନ୍ ଆରୁ କିଣମୁ କେଁ ବୋଲୁଥିଲେ। ତ ଆମେ ଛୋଟ୍ ଡବା ଗୁଟେ ଦୁକାନରୁ ଆନଲେ ପଟି ଯାଏସି, ଆଉ ଇଟା କାଏଁ ଖୁଲା ଆଚାର୍ କିଣମୁ ବଏଲି। ତାରୁ ଆରୁ ଯାତ୍ରା ଦେଖି ଦୁଖା ନି ଆସ୍ବ ବୋଲସନ୍ ଯେବେ ବି।
ଆକାଶ ଦୋଲି ସେ କାଁ କାଣା ଆସିଥିସି ବସୁ ବଲସନ୍ ଆର୍ ନାଇଁ ହେନ୍ତା ବଏଲେ। କେବେ କେନ୍ କେନ୍ ନିକେ ଯାତ୍ରା ଦେଖି ଗଲେ ବି ହେନ୍ତା ବଲସନ୍ ଯେ ତମର୍ ସାଙ୍ଗେ ନି ଆସ୍ଲେ ଅନ୍ୟ ଲୋକର୍ ସାଙ୍ଗେ ଆସ୍ମି ବୋଲିକରି କହେଲି। ଲୋକମାନେ ଆଏସନ୍, ହେନ୍ତା ବି ଗଦା ଗଦା ଲୋକ୍ ଚାଲି ଆସୁଛନ୍, ଚାଲି ଯାଉଛନ୍, ତ ଏମାନଙ୍କର୍ ସାଙ୍ଗେ ଆସ୍ମି ବୋଇଲି। ତାପରେ ଆଉ ଗଙ୍ଗା ମାଇ ପୂଜା ହେସି ଯେ ଜ୍ୟୋତି ବି ଏନ୍ତା ଚାଲସନ୍ ବୋଲିକରି କହେଲେ ମିଷ୍ଟର୍ ଜି, କେବେ ଚାଲିଥିଲେ ବିହା ନି ହେବାର୍ ଆଗରୁ। ତ ମୁଇଁ ଏନ୍ତା ଜଲାସି କେଁ କି ଗୋଡ଼୍ ତି ଚିହ୍ନା ଆଏସି କେଁ ବୋଇଲି, ନାଇଁ ବୋଇଲେ, ଚିହ୍ନା ଚୁହ୍ନି କିଛି ନି ଆସେ, ଟିକେ ଟିକେ ଜଲାଲା ଏନ୍ତା ଲାଗ୍ସି ଖାଲି ବୋଲିକରି କହେଲେ। ଆଉ ସବୁ ଦେବୀ ମାୟା ଯେନ୍ ପ୍ରଭୁକେ ଦେବୀ ସତ୍ ଥିଲେ ହେଟା ଆର୍ ଜଣେ ଜ୍ୟୋତି ଆର୍ ଚାଲି ପାରତେ କେ ମଣିଷ ଲୋକ୍ ଟିକେ ଜୋର୍ ଜାକି ହେଲେ କି ଗରମ୍ ଟିକେ ଲାଗଲେ ଯେ କେନ୍ତା ଲାଗ୍ସି। ଆଉ ଇଟା ସବୁ ବୁଲାବୁଲି କଲୁଁ। ଆଉ ମେଲା କି ଯାତ୍ରା ଲାଗିଥିଲେ ଆଉ କାଣା ମୀନ ବଜାର୍ ତି ହେ ଆକାଶ ଦୋଲିରୁ ଆରମ୍ଭ କରି ଯେତେ ବି ବସବାର୍ ଜିନିଷ୍ ମାନେ ଆଏସି, ତାରୁ ଇ ଜିନିଷ୍ ପତର୍ କିଣାକୁଣି କରବାଟା, ଖାଇବା ପିଇବାରଟା, ବୁଲି ଖେଲି କରି ଲୋକ୍। ଇଟା ହେଲା ଆମର୍ ମୀନ ବଜାର ଦେଖା। ତାପରେ ଗଙ୍ଗା ମାଇ ପୂଜା ମହୋତ୍ସବ ଯେନ୍ଟା ଡାନ୍ସ ଗୀତ୍ ଚାଲୁଛେ, ସେନିକେ ପାରେ ବୁଲାବୁଲି କରି ଯିମୁ, ଦେଖ୍ମୁ। ଆରୁ ହେନ୍ତା ବି ପାଏନ୍ ମନ୍ କଲେ ଆନୁଛେ, ଛାଣୁଛେ। ତ ଚାଲୁନ୍ ଫ୍ରେଣ୍ଡ, ଯିମା ଇହାଦେ ଦେଖ୍ମା ଲାଷ୍ଟରେ ଡାନ୍ସ ଟିକେ ଆଉ ଯିମା ଘର୍। ତ ଆଜିର୍ ମୋର୍ ଭିଡ଼ିଓ ଦେଖିବେ, ସପୋର୍ଟ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ଆଉ କାନରଟା ଗୁଟେ କର୍ ଲାଗି କେତେ ଜାଗାକେ ବି ଗଲିନ, ଖାଲି ଫେନ୍ସି କାନରଟା ଅଛେ। ଆଉ ଏଟା ମିଷ୍ଟର ଜି ଆସିଲେ ସେ ପାତଲ ଘଣ୍ଟା କାଣା ଦେଇକରି ଷ୍ଟାଣ୍ଡ ଏନ୍ତା ଗ୍ୟାସ୍ ତି ପୁଡ଼ାସନ୍ ଯେ ସେଟା ଦେଖୁଛନ୍। ଆଉ ପୁଞ୍ଜି ପଥର ଯାତ୍ରା ତି ପୁରା ଶସ୍ତା, ଯାହା ହେଲେ ବି ଟିକେ ଶସ୍ତା ମିଲୁଥିଲା। ହେନୁ ବି ଯେନ୍ ରୁଟି ସେକା ଷ୍ଟାଣ୍ଡ ଗୁଟେ ଆନିଛୁଁ, ସେଥି ତ ଆମେ କେବେ ବି ନି ବନାବା। ଆଉ ଚାଲୁନ୍ ଯିମା ଇହାଦେ ଡାନ୍ସ ଦେଖ।
ଦେଖୁ ଦେଖୁ କେନ୍ତା ଦିଖୁଛି ଜି।
प्यारे बच्चों, जो कुछ करना था कर लो, अब्बू आ रहे हैं।
ଡାନ୍ସ ଦେଖବାର୍ଟା ଖୁବ୍ ଭଲ୍ ଲାଗୁଥିଲା। ଟିକେ ଟିକେ ପାଏନ୍ ଆନୁଥିଲା ଯେ ତ ସମସ୍ତେ ଭିଜି ଭିଜି କରି ବି ଦେଖୁଥିଲେ, ଆମେ ବି ଭିଜି କରି ଦେଖଲୁ। ହେଲେ ପରେ ବେଶୀ ପାଏନ୍ ଆନ୍ଲା କି ଏଇଟା ଯେନ୍ ଯେନ୍ତା ଲୁକି ଯିବାର୍ ପଡ଼ଲା, ଯେନ୍ ଯେନ୍ ଆଡ଼େ ଯାଇ ପାରଲା। ତାପରେ ଆଉ ଖା ପିଆ କଲୁଁ ସେ ଚାଉମିନ୍ କାଁ କାଣା, ଆଉ ଇହାଦେ ଯିମୁ ଘର୍। ଆଉ ଦିନେ ଏନ୍ତା ଖାଲି ଡାନ୍ସର ଭିଡ଼ିଓ ସେୟାର କରିଥିନି ଅପଲୋଡ଼ ଯେ କପି ରିଙ୍ଗ ଲେଖ୍ଲା। କାଏଁଥିର୍ ଲାଗି କପି ରିଙ୍ଗ ଲେଖ୍ଲା ଯେ ମୁଇଁ ବି କହି ନି ପାରେ, ଆଉ ସେଥିର୍ ଲାଗି ସେ ଭିଡ଼ିଓ ଡିଲିଟ୍ କରିଦେଲି। ହେଲେ ଖାଲି ନାଚବାର୍ ଭିଡ଼ିଓ ସେୟାର କରିଥିନି। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ସପୋର୍ଟ କରବେ ଆଉ ଫୁଲ୍ ୱାଚ୍ ଦେଖବେ ପ୍ଲିଜ୍। ଆପଣମାନଙ୍କର ଆଶା ଭରସା ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ଆପଣମାନେ ସପୋର୍ଟ କଲେ ଆଗକେ ବଢ଼ମି। ଆଉ ଏଇଟା ଭିଜି ଭୁଜା କରି ଆମେ ଯାଉଛୁଁ ଘର୍। ଆରୁ କାଦୋ ଚିକଲ ସବୁ କେଚକେଚା କରିଦେଲା ଏଇଥର ଗଙ୍ଗା ମାଇ ପୂଜା ଦେଖବାର୍ଟା। ଆଏଜ୍ ଅନ୍ୟ ଦିନେ ମାନେ ଆସ୍ଲା ଲୋକ୍ ଏନ୍ତା ନି ହେଇ, ଆଏଜ୍ ଖୁବ୍ ବର୍ଷା ହେଲା।